ଭାଇ ରୁହ ରୁହ ଭାଇ, ଭିଡ଼ିଓ ହେଲେ ଆରେ ପଛକୁ ଯାଅ, ପଛକୁ ଯାଅ।
ନମସ୍କାର ଆଜ୍ଞା।
ନମସ୍କାର।
ଯୁବ ସମାଜସେବୀ, ଆପଣ ଯୁବ ବିଧାୟକ ମାନ୍ୟବର ସୌଭିକ ବିଶ୍ୱାଳ, ଆଜି ଆପଣ ଯେଉଁ ମହାନତା ପରିଚୟ ଦେଇଛନ୍ତି ସେଇଟା ଆମେ କ'ଣ ଭାବିବୁ? ଆପଣଙ୍କର ଯେଉଁ ନବଜନ୍ମିତ କନ୍ୟାରତ୍ନ, ସେଥିପାଇଁ ତ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ସେ ତାର ଭେଟି ନା ଓଡ଼ିଶାର ବୀରପୁତ୍ର ଦୁଇ ଜଣଙ୍କର ଆଜି ବୀର ସୁରେନ୍ଦ୍ର ସାଏ ନେତାଜୀଙ୍କର ଜନ୍ମଦିନ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି।
ଆଜି ବୀରପୁତ୍ର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ତଥା ଯାହାଙ୍କର ନାମ ଆମେ ଯଦି କେବେ କାନରେ ଶୁଣିଥାଉ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପ୍ରତ୍ୟେକଟି ଯୁବପିଢ଼ିଙ୍କର ଦେହରେ ଗୋଟିଏ ଅଜବ ଶିହରଣ ସୃଷ୍ଟି ହୋଇଥାଏ। ତାଙ୍କର ଆଜି ଜନ୍ମ ଜୟନ୍ତୀ। ନିଶ୍ଚିତ ଭାବରେ ଆଜିର ଏ ଜନ୍ମ ଜୟନ୍ତୀରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନରୁ ବିଧାୟକ ପାଣ୍ଠି ତରଫରୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ଗୋଟେ କମ୍ୟୁନିଟି ସେଣ୍ଟରରେ ଆଜି ଗୋଟିଏ ଘର ଉଦ୍ଘାଟନ କରାଗଲା। ଆଜିର ଏ ପବିତ୍ର ନେତାଜୀଙ୍କର ଜନ୍ମ ଜୟନ୍ତୀରେ ୟାଠୁ ଆଉ ବଡ଼ କଥା ଆମ ପାଇଁ କିଛି ନ ହେଇପାରେ।
ଆପଣଙ୍କୁ ଆଉ ଥରେ ଡିଜିଟାଲ ମିଡ଼ିଆ ପକ୍ଷରୁ ନୂତନ କନ୍ୟାରତ୍ନ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରବି ଶତପଥୀ, ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ।
ମହାନଦୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଲେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। ଆପଣ ସମସ୍ତଙ୍କ ମଙ୍ଗଳାର୍ଥେ ଆଜି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହେଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଖାଲି ଆମ ପାଇଁ ନୁହଁ, ଦେଶ ପାଇଁ ଗୋଟେ ସ୍ମରଣୀୟ ଦିବସ, ଜାତୀୟ ସ୍ମରଣୀୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବୀର ପୁରୁଷ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ଉପଲକ୍ଷେ ଏହାକୁ ଉଦ୍ଘାଟନ ବିଧାୟକ ହାତରେ କରିବା ପାଇଁ ଚିନ୍ତା କଲୁ। ବିଗତ ଦିନରେ ବିଧାୟକ ସାଂସଦଙ୍କ ପାଣ୍ଠିରୁ ମହାନଦୀ ଭବନ ଆମେ କରିଥିଲୁ। ମହାନଦୀ ଭବନ 300 ଲୋକ ବସିବା ଭଳିଆ କାପାସିଟି ଅଛି, କିନ୍ତୁ ଆମର ଏଇ ଡେଭଲପମେଣ୍ଟ ଆସୋସିଏସନ ଭିତରେ ମହିଳା ସମିତି ଅଛି, ବରିଷ୍ଠ ନାଗରିକ ସଂଘ ଅଛି, ପେନସନ ଆସୋସିଏସନ ଅଛି, ଜଗନ୍ନାଥ ସାଂସ୍କୃତିକ ପରିଷଦ ଅଛି, ଜଗନ୍ନାଥ ମନ୍ଦିର ଅଛି। ଏଇମାନଙ୍କର ଯେତେବେଳେ ଛୋଟ ମୋଟ ଫଙ୍କସନଟିଏ ହେଉଛି, ଗୋଟେ ଖୋଲା ମଞ୍ଚଟାଏ ନଥିଲା। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟେ ଖୋଲା ମଞ୍ଚ ତିଆରି କରୁ। ସଂଘ ପାଖରେ ବିଶେଷ ପଇସା ନଥିଲା, ତେଣୁ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଅନୁରୋଧ କଲୁ। ପ୍ରଭାତ ମଧ୍ୟ ସହଯୋଗର ହାତ ବଢ଼େଇଲେ, 5 ଲକ୍ଷ ଟଙ୍କା ଅନୁଦାନ ଦେଲେ। ସେଇ ଅନୁଦାନ ବଳରେ ଆଜି ଉଦ୍ଘାଟିତ ହେଲା କମ୍ୟୁନିଟି ସେଣ୍ଟର, ଯେଉଁଥିରେ କି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 4 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କଲୁ, 5 ଲକ୍ଷ ଟଙ୍କା ବିଧାୟକ ଅନୁଦାନ। ଏହାକୁ ନେଇ
ଆଜି ଉଦ୍ଘାଟନ ଚାଲିଛି ମହାନଦୀ କମ୍ୟୁନିଟି ସେଣ୍ଟର, କ'ଣ କହିବେ?
ବହୁତ ଆନନ୍ଦିତ। ଏଇଟା ମହାନଦୀ ବିହାର ପାଇଁ ଏକ ଆନନ୍ଦର ବିଷୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଯେଉଁ କମ୍ୟୁନିଟି ସେଣ୍ଟର କରାହେଇଛି, ମହାନଦୀ ଭବନ କରାଯାଇଛି। ଏଠି ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ହେଇଯାଇଛି। ମାନ୍ୟବର ବିଧାୟକଙ୍କର ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର ପ୍ରାପ୍ତ ହେଲା ପରେ ଆଜି ଉଦ୍ଘାଟନ ହେଇଛନ୍ତି। ତେଣୁ ଆଜି ସମସ୍ତେ ଏଣ୍ଟାୟାର ଆମର ମହାନଦୀ ବିହାର ଅଞ୍ଚଳବାସୀ ବହୁତ ଖୁସି। ଏହି ସ୍ଥାନରେ ଏହିସବୁ କାର୍ଯ୍ୟ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ଆଜିର ବି ମଧ୍ୟ ଫେଡେରେସନ SHG group ମହିଳା ପ୍ରିୟମ୍ବଦା ନାୟକ ନେତୃତ୍ୱରେ ଆଜି ସମସ୍ତେ ବି ମଧ୍ୟ ଯେଭଳି ଭାବରେ ଉତ୍ସର୍ଗିତ ସମୃଦ୍ଧ କରିଥିଲେ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଆଜି ଯାହା କିଛି ଯେଉଁ କାର୍ଯ୍ୟ ଯାକ ରହିଥିଲା, ମେନ୍ ଡ୍ରେନ୍ଠୁ ଆରମ୍ଭ କରି ଯେଉଁ ଯେଉଁ ମୌଳିକ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ସମାପନ ହେଇଥିବାରୁ ଆମେ ସମସ୍ତେ ଆଜି ବହୁତ ଖୁସି।
ଧନ୍ୟବାଦ।
କର୍ପୋରେସନ।